ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଦର୍ଶନରୁ ଆରମ୍ଭ କରିବା। ସମୟ ମାନେ କାଳ ବୋଲି ଆପଣ କହିପାରନ୍ତି। ସମୟ ଏବଂ ଦୁର୍ଯୋଗ, ଯେତେବେଳେ ଖରାପ ବେଳ ଆସିବ, ତାହା କେବେ ବି ଆତ୍ମପ୍ରଚାର, ବିଜ୍ଞାପନ କିମ୍ବା କ୍ଷମତା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ବୁଝିପାରୁଥିବେ ତ? ଗୋଟିଏ ସମୟରେ ବହୁତ ଲାଗୁଥିବ ଏମିତି ଯେ କିବା ଅସାଧ୍ୟ ମହୀ ତଳେ, କ୍ଷମତା ଅଛି, ଯୌବନ ଅଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଅସାଧ୍ୟ କ'ଣ? କହିବାର ତାତ୍ପର୍ଯ୍ୟଟି ହେଲା, ଏମିତି ଗୋଟିଏ ଘଟଣା ମୁଁ ଆପଣଙ୍କୁ କହିବି, ସେଥିରୁ ଆପଣ ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚିପିକି ଜାଣନ୍ତି ଯେ ଭାତ ହେଲା କି ନାହିଁ, ଚାଉଳ ଫୁଟିକିରି ଭାତ ହେଲା କି ନାହିଁ, ଠିକ୍ ସେମିତି ଗୋଟିଏ ଘଟଣାରୁ ଆପଣ ଜାଣିପାରିବେ ଯେ କେଉଁ ଆଡ଼କୁ ଯାଉଛି ବିଜୁ ଜନତା ଦଳ ଏବଂ କାହିଁକି ଆଜି ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକ, ନିଜେ ଆତ୍ମରକ୍ଷା ପାଇଁ ଧାଉଁଛନ୍ତି। କାହିଁକି? କ'ଣ ଘଟିଗଲା? ଏକଦା ଆଇନ ମନ୍ତ୍ରୀ ଥିଲେ, ଏବେ ସେ ଆଇନ ଜାଲରୁ କିଭଳି ମୁକୁଳିବେ ସେଥିପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏଇ ଯେଉଁ ବିଚିତ୍ର ପରିସ୍ଥିତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କାହିଁକି ପ୍ରତାପ ଜେନାଙ୍କୁ ମୁଁ ଏକ ଉଦାହରଣ ଭାବରେ ନେଉଛି ବିଜୁ ଜନତା ଦଳର ଭବିଷ୍ୟତ ସମ୍ପର୍କରେ ମୁଁ ଯେଉଁଥିପାଇଁ ଆଶଙ୍କା, ଯାହାକୁ ନେଇକରି ମୁଁ ଆଶଙ୍କା କରୁଛି, ମୁଁ ଜାଣିନି ଆପଣମାନେ ମୋ ସହିତ ଏକମତ ହେବେ କି ନାହିଁ, କିନ୍ତୁ ଥରେ ମନେ ପକାନ୍ତୁ। ସବୁ ଆଇନ ମନ୍ତ୍ରୀ ଥିଲେ, ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ସେ କ'ଣ ସହର ବିକାଶ କଥା ବୁଝୁଥିଲେ, ସବୁ ବିଭାଗ, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥାତ୍ ତାଙ୍କ ଉପରେ ନବୀନ ବାବୁ ଯେ ମୁଖ୍ୟମନ୍ତ୍ରୀ ଗଭୀର ଆସ୍ଥା ପ୍ରକଟ କରି ଆସୁଥିଲେ। ନହେଲେ ପଞ୍ଚାୟତ ରାଜ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ତାଙ୍କୁ ଆଇନ ବିଭାଗ ମଧ୍ୟ ଦେଇଥିଲେ, ସହର ବିକାଶ ବିଭାଗ ମଧ୍ୟ ସେ ବୁଝୁଥିଲେ। ତେଣୁ ପ୍ରତିଷ୍ଠା ଏବଂ ପ୍ରଭାବ ଦୃଷ୍ଟିରୁ ଆପଣ ପ୍ରତାପ ଜେନାଙ୍କୁ ଗୋଟିଏ ଛୋଟ ପ୍ଲେୟାର ବୋଲି କେବେ ଭାବନ୍ତୁ ନାହିଁ। କିନ୍ତୁ ଆଜି କ'ଣ ହେଲା, ତା ପୂର୍ବରୁ କ'ଣ ଥିଲା? 2021 ଜାନୁଆରୀ 2 ତାରିଖରେ ମାହାଙ୍ଗାରେ ଡବଲ ମର୍ଡର ହେଲା। ସେତେବେଳେ ଏ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ବାବୁ, ଆଇନ ମନ୍ତ୍ରୀ, କିନ୍ତୁ ସରକାର ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାହିଁଲେ। ଇଣ୍ଟରେଷ୍ଟିଂ କି ନାହିଁ ମୋତେ କୁହନ୍ତୁ। ଯେତେବେଳେ PM ଆବାସକୁ ନେଇକିରି ଅନେକ ଦୁର୍ନୀତି ହେଉଛି ବୋଲି ସେ କୁଳମଣି ବରାଳ ଏବଂ ଦିବ୍ୟସିଂହ, କୁଳମଣି ବରାଳ ସେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ, ସେ ଅନେକ ଥର ପ୍ରେସ୍ କନଫରେନ୍ସ କରିଛନ୍ତି, ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ସମାଲୋଚନା କରିଛନ୍ତି, ସବୁ ସତ। କିନ୍ତୁ ସରକାର ସେ ଅଭିଯୋଗ ପ୍ରତି କର୍ଣ୍ଣପାତ କରିବା ପରିବର୍ତ୍ତେ ଏମିତି ଅବସ୍ଥା ସୃଷ୍ଟି କଲେ ଯେ ଆଇନ ଆମର, ନବୀନ ବାବୁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତେଣୁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ମାରିଦେଲେ। ମାରିଦେବା ଭିତରେ ଯେଉଁ 13 ଜଣଙ୍କ ନାମରେ ରମାକାନ୍ତ ବରାଳ, କୁଳମଣିଙ୍କ ପୁଅ, ଯେତେବେଳେ ଏଫଆଇଆର୍ ଦେଲେ, ସେଥିରେ ମୁଦାଲା ହେଲେ ପ୍ରତାପ ବାବୁ। କିନ୍ତୁ ସେ ସମୟରେ ଯଦି ସରକାର ବା ମୁଖ୍ୟମନ୍ତ୍ରୀ ଟିକିଏ ଆଇନକୁ ତା ବାଟରେ ଯିବା ପାଇଁ ଛାଡ଼ି ଦେଇଥାନ୍ତେ, ବିଜେପି ବାଲା ଯାଇକି ଡିଜିପି ପାଖରେ ବସିଲେ, ଘେରଉ କଲେ, ଦାବିପତ୍ର ଦେଲେ ଏବଂ ସବୁ କଥା ସେ ଶୁଣି ସାରିବା ପରେ କିଛି କହିଲେନି। ସେ ବସିକରି ମୋବାଇଲରେ କାହା ସହିତ କଥା ହେଉଥିଲେ, ଅର୍ଥାତ୍ ଉପରୁ କିଛି ନିର୍ଦ୍ଦେଶ ଆସୁଥିଲା, ଯାହାଫଳରେ ଡିଜିପି ବିଜେପି ପ୍ରତିନିଧି ଦଳ ସହ ଏମାନେ ତାଙ୍କୁ ଡାଇରେକ୍ଟ ଆକ୍ଷେପ କଲେ, କହିଲେ ଆପଣ ମୋବାଇଲରୁ କାହାଠୁ ନିର୍ଦ୍ଦେଶ ପାଉଛନ୍ତି? କିନ୍ତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ସରକାର, ଶାସନ କଳ ସବୁ ସୁରକ୍ଷା ଦେଉଥିଲେ ଜଣେ ନରହନ୍ତା ବା ନରହତ୍ୟା ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ପ୍ରତାପ ବାବୁଙ୍କୁ। ପୁଲିସ, ମାହାଙ୍ଗା ପୁଲିସ ତାଙ୍କୁ ଜେରା ବି କଲା ନାହିଁ। କୋର୍ଟକୁ ଯିବା ପରେ, ଆପଣ ଏବେଠୁ ଦେଖନ୍ତୁ, କୋର୍ଟକୁ ଯିବା ପରେ କୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ମାହାଙ୍ଗା ପୁଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କଲା ନାହିଁ, ବରଂ ସେ ନିର୍ଦ୍ଦେଶ ବିରୋଧରେ ଉପର କୋର୍ଟକୁ ଯାଇକରି ହାରିଲେ ସରକାର। ଗୋଟେ ସମୟ ପର୍ଯ୍ୟନ୍ତ ପ୍ରତାପ ଜେନା ମାନେ ମାହାଙ୍ଗା ବିଧାୟକଙ୍କୁ ସୁରକ୍ଷା ଦେବା ପାଇଁ ନବୀନ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ। ମୁଁ କହିଛି ନା ଆଗରୁ, ପ୍ରଥମେ କହିଛି ନା, ସମୟ ଏବଂ ଦୁର୍ଯୋଗ ଏଇ ଯେଉଁ ଆତ୍ମପ୍ରଚାର, ବିଜ୍ଞାପନ ଓ କ୍ଷମତା ଦ୍ୱାରା କେବେ ବି ପ୍ରଭାବିତ ହୁଏ ନାହିଁ। ଆମକୁ ଲାଗେ, କିନ୍ତୁ ଯେତେବେଳେ ପଡ଼ିବ ନା ଦୁର୍ଯୋଗ, ଏ କ୍ଷମତା ଟମତା କିଛି କାମ କରିବ ନାହିଁ। ଉଦାହରଣ ଦେଲି ଦେଖ, କେତେ ଥର କହିଛନ୍ତି ଆଇନ ମନ୍ତ୍ରୀ ଭାବରେ ଆଇନ ତା ବାଟରେ ଯିବ, କିନ୍ତୁ ଯେତେବେଳେ ନିଜ ଉପରେ ବିପଦ ଥିଲା ସେତେବେଳେ ପ୍ରତାପ ବାବୁ ନିଜେ କହିଥାନ୍ତେ ଯେ ମୁଁ ତଦନ୍ତ ପରିସରଭୁକ୍ତ ହେବାକୁ ଚାହୁଁଛି। କିନ୍ତୁ ଯେଉଁ ସବୁ କଲ୍ ରେକର୍ଡ଼ ଫେକର୍ଡ଼ ଯାଞ୍ଚ ହେଲା ପରେ ସାଲେପୁର କୋର୍ଟ ନିର୍ଦ୍ଦେଶ ଦେଲେ ଯେ ୟାଙ୍କ ବିରୋଧରେ ନରହତ୍ୟା ମାମଲା ଚାଲିବ। 13 ଜଣ ଅଭିଯୁକ୍ତଙ୍କ ଭିତରୁ ଜଣକୁ ପ୍ରଫୁଲ୍ଲ, ବହୁତ ମୁଖ୍ୟ ଅଭିଯୁକ୍ତ ଥିଲେ ଯେ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କୁ ଗାଡ଼ି ଚପେଇକି ମାରିଦେଇଛନ୍ତି। ସେ ଗୋଟେ ବଡ଼ ସନ୍ଦିଗ୍ଧ ଅବସ୍ଥା। ଆଉ 2 ଜଣ ଫେରାର ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି। ଇଏ ବାବୁ ମନ୍ତ୍ରୀ ଏବଂ ଶାସକ ଦଳର ବିଧାୟକ ହେଇଥିବାରୁ ଘାଇଁ ଘାଇଁ ଘୁରୁଥିଲେ, କେବେ ଜାଣିନଥିଲେ ଯେ ଦୁର୍ଯୋଗ ଏମିତି ଅପେକ୍ଷା କରିଛି ବୋଲି। ଯେତେବେଳେ କୋର୍ଟ ଏଭଳି ନିଷ୍ପତ୍ତି ଦେଲା ଯେ ନରହତ୍ୟା ମାମଲା ଚାଲିବ, ଏଇଟି ହେଉଛି ଟର୍ଣ୍ଣିଂ ପଏଣ୍ଟ ବା ରୋଚକ ମୋଡ଼। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରୁଛି। ଏ ପର୍ଯ୍ୟନ୍ତ ନବୀନ ବାବୁ ତାକୁ ଘଣ୍ଟ ଘୋଡ଼େଇକି ଆସୁଥିଲେ, ଘଣ୍ଟ ଘୋଡ଼ଉଥିଲେ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ। ପାନରୁ ଚୂନ କେତେବେଳେ ଖସିଗଲା କି? କାହିଁକି ଖସିଗଲା ଯେ ବର୍ତ୍ତମାନ ଏକଦା ତାଙ୍କର ପଞ୍ଚାୟତ ମନ୍ତ୍ରୀ ନାହାନ୍ତି, ଆଉ ଗଲେଣି ଅନେକ ଦିନରୁ, ଏକଦା ପ୍ରଭାବଶାଳୀ ମନ୍ତ୍ରୀ ପ୍ରତାପ ଜେନା ଏମିତି ଅସହାୟ କାହିଁକି ହେଇପଡ଼ିଲେ? ତାଙ୍କୁ ଅସହାୟ କାହିଁକି କରିଦେଲେ ନବୀନ ବାବୁ ବା ନବୀନ ସରକାର ବା ଆପଣ ଯାହାକୁ କହିପାରନ୍ତି? ଏଇଟି ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ମୋଡ଼ କାହାଣୀର, ଏଇଟା ହିଁ ହେଉଛି ରୋଚକ, ଯାହା କହନ୍ତି ଫର୍ଦ। ଏ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଯେବେ ଦୁଇ ଜଣ ବରିଷ୍ଠ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ, ଆଇଆର୍ଏସ୍ ଅଧିକାରୀ ଥିଲେ, ଯେତେ ସ୍ୱେଚ୍ଛାକୃତ ଅବସର ନେଲେ, ଯେଉଁ ସ୍ୱେଚ୍ଛାକୃତ ଅବସରଟି ବର୍ତ୍ତମାନ ଓଡ଼ିଶାର ରାଜନୀତିକୁ ବଡ଼ ଆଗକୁ ଆଗକୁ ମଧ୍ୟ ବଡ଼ ମୋଡ଼ ଦେବ, ନହେଲେ ଭାଙ୍ଗିକି ରାଜନୀତିକୁ ଚୁରମାର କରିଦେବ। ଦୁଇ ଜଣ ସର୍ବଭାରତୀୟ ଅଧିକାରୀ ଭିଆର୍ଏସ୍ ନେବା ପରେ ପ୍ରତାପ ବାବୁଙ୍କର ଦୁର୍ଯୋଗ ଆରମ୍ଭ ହେଲା। ଜଣେ ହେଲେ ଶୋଭନ କର, ଆଉ ଜଣେ ହେଲେ ସନ୍ଦୀପ ତ୍ରିପାଠୀ। ଶୋଭନ କର, ସନ୍ଦୀପ ତ୍ରିପାଠୀ ଏବଂ ପାଣ୍ଡିଆନ ବାବୁ, ତାଙ୍କ ପତ୍ନୀ, ଇଏ ସବୁ ଗୋଟିଏ ବ୍ୟାଚର ସବୁ ବନ୍ଧୁ ବୋଲି ଆପଣ କହିପାରନ୍ତି। ସେହି ସମୟରେ ଶୋଭନ କର ଇନକମ୍ ଟ୍ୟାକ୍ସ ବିଭାଗରୁ ର ଅଧିକାରୀ ପଦରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ହଠାତ୍ ଦୁର୍ଯୋଗ ପର୍ବ ଆରମ୍ଭ ହେଲା। କାହାର ଦୁର୍ଯୋଗ ପର୍ବ ଆରମ୍ଭ ହେଲା? ପ୍ରତାପ ଜେନାଙ୍କର। ସେଇଠୁ ଯେଉଁ ମୁଣ୍ଡ ଉପରେ ଏ ପର୍ଯ୍ୟନ୍ତ ହାତ ଥିଲା ଖସିଗଲା। କାହିଁକି ଖସିଲା ଏପଟେ ବୁଝି ହେଉଛି। ଶୋଭନ କର ତାଙ୍କର ବୁନିୟାଦି ମୁଁ କହିଦେଉଛି। ତାଙ୍କ ବାପା ହେଉଛନ୍ତି ପ୍ରଥମ ଯେଉଁ ସରକାର ହେଲା 2000ରୁ 2004 ପର୍ଯ୍ୟନ୍ତ ସେ ବାଚସ୍ପତି ଥିଲେ ଶରତ କର। ଶରତ କରଙ୍କ ପୁଅ, ବୁନିୟାଦି ଅଛି ଏବଂ ବନ୍ଧୁତା ଅଛି ସବୁଠୁ ପ୍ରଭାବଶାଳୀ ଗୋଷ୍ଠୀଙ୍କର ଗୋଷ୍ଠୀ ସହ, ସୁଜାତାଙ୍କ ସହିତ, ପାଣ୍ଡିଆନଙ୍କ ସହିତ, ଏପଟେ ଯେ ସନ୍ଦୀପ ତ୍ରିପାଠୀ ଧର୍ମେନ୍ଦ୍ର ବାବୁଙ୍କର ଯିଏ ଓଏସ୍ଡି ଥିଲେ। ତେଣୁ ସିଏ ଯେତେବେଳେ ମଇଦାନକୁ ଆସିଲେ, ଏବେ ବୁଝିପାରୁଛନ୍ତି ତ, ଇଏ ଯେଉଁ ଚକ୍ରଟିକୁ ଆପଣ ଯଦି ଠିକ୍ ଭାବରେ ଅନୁଶୀଳନ କରିବେ, ଦେଖନ୍ତୁ, ଦୁଇ ଜଣ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ଥିଲେ ପ୍ରତାପ ଜେନା। ତାଙ୍କରି ନିର୍ଦ୍ଦେଶରେ ଏଭଳି ହତ୍ୟାକାଣ୍ଡ ହେଇଛି ବୋଲି ଚାରିଆଡ଼େ ତମାମ ମାହାଙ୍ଗା କ'ଣ, କଟକ ସାରା ଚର୍ଚ୍ଚା। ନହେଲେ ଏତେ ଘଣ୍ଟ ଘୋଡ଼େଇଥାନ୍ତେ କାହିଁକି? ଏବେ କଲ୍ ରେକର୍ଡ଼ରେ ସିଏ ଜାଣୁଛନ୍ତି ଯେ ତାଙ୍କର କୌଣସି ନା କୌଣସି ମତେ ତାଙ୍କର ଗୋଟେ ସମ୍ପୃକ୍ତି ଅଛି। ସେଥିପାଇଁ ସମନ ଯାଇଥିଲା 31 ତାରିଖ, ମାନେ ଗତକାଲି କୋର୍ଟରେ, ସାଲେପୁର କୋର୍ଟରେ ସେ ହାଜର ହେଲେ ନାହିଁ। କହିଲେ ମୋ ଦେହ ଖରାପ। ସେଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ହେଲ୍ଥ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଏବେ ଦୌଡ଼ିଛନ୍ତି ହାଇକୋର୍ଟକୁ ଯେ ସାଲେପୁର କୋର୍ଟର ଗୋଟେ ନରହତ୍ୟା ମାମଲାର ଉପରେ ପ୍ରତିବନ୍ଧକ ଲଗେଇବା ପାଇଁ ପୂର୍ବତନ ଆଇନ ମନ୍ତ୍ରୀ। ଆପଣ ଭାବନ୍ତୁ, କହିଛି ପୁଣି, ସମୟ ଓ ଦୁର୍ଯୋଗ ପ୍ରଭାବିତ ହୁଅନ୍ତି ନାହିଁ କ୍ଷମତା ଦ୍ୱାରା। ଦୁର୍ଯୋଗ ଯେତେବେଳେ ଆସିବ, କ୍ଷମତା ଆପେ ଆପେ ଅପସରିଯିବ। ଏଇଟା ଥିଓରି। କିନ୍ତୁ ଶୋଭନକର ଯେତେବେଳେ ଆସିଗଲେ ମାର୍କେଟକୁ ଏବଂ ଏପଟେ ସନ୍ଦୀପ ତ୍ରିପାଠୀ ମଧ୍ୟ ସକ୍ରିୟ ହୋଇପଡ଼ିଛନ୍ତି ରାଜନୀତିରେ, ସେତେବେଳେ ଆପଣ ଭାବି ନିଅନ୍ତୁ ବା ଧରି ନିଅନ୍ତୁ କିଭଳି ଦୁର୍ଯୋଗ ପ୍ରତାପ ଜେନାଙ୍କ ପାଇଁ ଆସିଯାଇଛି। ଭାରତୀୟ ଜନତା ପାର୍ଟିରେ ଯେ ଗତଥର ପ୍ରତିଦ୍ୱନ୍ଦିତା କରିଥିଲେ ପ୍ରତାପ ଜେନାଙ୍କ ସହ ଶାରଦା ପ୍ରଧାନ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଆଖି, କାନ, ନାକ ସବୁ। ସେ କହି ବୁଲନ୍ତି ଯେ ସେ ପ୍ୟାରୀ ମହାପାତ୍ରଙ୍କର ଖାସ ଖାସ ଥିଲେ, ଯାହା ଆଦୌ ଠିକ୍ ନୁହଁ, ଆଦୌ ଠିକ୍ ନୁହଁ। କିନ୍ତୁ ପ୍ରଚାର କରିକିରି ସେ ଯେଉଁଠି ବାଜିବା କଥା ବାଜିଗଲେ, ଧର୍ମେନ୍ଦ୍ର ବାବୁଙ୍କର ସବୁ ହେଇଗଲେ। ଏବେ ସିଏ ମଧ୍ୟ ଚାହୁଁଛନ୍ତି, ଆମ ପାଖରେ ଖବର ଅନୁଯାୟୀ ପ୍ରତାପ ଜେନା ପଡ଼ିଛନ୍ତି ବିପଦରେ। ଏବେ ଶାରଦା ପ୍ରଧାନ ବିଜୁ ଜନତା ଦଳ ଟିକଟ ପାଇଁ ଲବିରେ। ଶୋଭନକର ଆଉ ଶାରଦା ପ୍ରଧାନ ଯିଏ ବି କେହି ପାଇପାରନ୍ତି। କିନ୍ତୁ ଶୋଭନକର ଯେତେବେଳେ ପିକ୍ଚରକୁ ଆସିଲେ, ଅସହାୟ ହେଇପଡ଼ିଲେ ପ୍ରତାପ ଜେନା। ଏବେ ନିଜେ ଦୌଡ଼ୁଛନ୍ତି ଆତ୍ମରକ୍ଷା ପାଇଁ। ଆଉ ଆତ୍ମପ୍ରଚାର ନାହିଁ, ଏବେ ଆତ୍ମରକ୍ଷା ହେଉଛି ସବୁଠୁ ବଡ଼ ବଡ଼ ଚିନ୍ତା ପ୍ରତାପ ଜେନାଙ୍କର। ମୁଁ କହିଛି ନା, ଏ ଗୋଟିଏ ଘଟଣାକୁ ମୁଁ ଆପଣଙ୍କୁ କାହିଁକି କହୁଛି, ଏଇ ଗୋଟିଏ ଘଟଣାରୁ ଆପଣ ଜାଣନ୍ତୁ। ଏବେ ବହୁ ବହୁ ଅଧିକାରୀ ଓଏସ୍ ଏବଂ ଆଇଏସ୍, ପୂର୍ବତନ ସ୍ୱେଚ୍ଛାକୃତ ଅବସର ନେଇକରି ସବୁ ଯେଉଁ ଆସୁଛନ୍ତି, ସେମାନେ ବିଭିନ୍ନ ଆସନ ପାଇଁ ବିଜୁ ଜନତା ଦଳ ସକାଶେ ଟିକେଟ୍ ଆଶାୟୀ ଏବଂ ଟିକେଟ୍ ଲଢ଼ିବେ। ଏଥର ଦେଖିବେ, ବହୁ ଅବସର ନେଇଥିବା, ସ୍ୱେଚ୍ଛାକୃତ ବା ଅବସର ନେଇଥିବା ବହୁ ଅଧିକାରୀ ଓଏସ୍ ଏବଂ ଆଇଏସ୍ ନିର୍ବାଚନ ଲଢ଼ିବେ। ଚଡ଼କ କାହା ଉପରେ ପଡ଼ିବ? ଚଡ଼କ ପଡ଼ିବ ଯେଉଁମାନେ ବିଜୁ ଜନତା ଦଳ ସହ ଏପର୍ଯ୍ୟନ୍ତ ଖାପିକି ଥିଲେ। ଭାରତୀୟ ଜନତା ପାର୍ଟିର ମଧ୍ୟ ସେମିତି କିଛି ଅବସ୍ଥା ହେବ, କିନ୍ତୁ ବେଶୀ ହେଉଛି, ମୁଁ ଗୋଟିଏ ଉଦାହରଣ ଦେଲି ପ୍ରତାପ ଜେନା, ଯେ ଶୋଭନକର ଆସିବା ପରେ କେମିତି ଚିତ୍ର ବଦଳିଗଲା। ଏବେ ସେ ଆତ୍ମରକ୍ଷା ପାଇଁ ଦୌଡ଼ୁଛନ୍ତି। ଏକଦା ବହୁତ ବଳଶାଳୀ, ଦମ୍ଭ, ଅହଙ୍କାର ପୁରା ଉପରେ ବସିଥିବା ପ୍ରତାପ ବାବୁ ନିଜ ଆତ୍ମରକ୍ଷା ପାଇଁ ଆରଥରକୁ ଟିକଟ ପାଇବେ କି ନାହିଁ, ସେ ଏକ ସନ୍ଦେହ ଘେରରେ ସେ ପଡ଼ିଛନ୍ତି। ଜଣକ ଅବସ୍ଥା ନୁହେଁ, ଜଣକ ଅବସ୍ଥା ନୁହେଁ, ବିଜୁ ଜନତା ଦଳର ବହୁ ନେତାଙ୍କ ଅବସ୍ଥା ସେଇଆ ହେବାକୁ ଯାଉଛି। ଅଭିଯୁକ୍ତ ଯେଉଁ ତଥାକଥିତ ଯେଉଁ କଥା ଚାଲିଛି, ତାଙ୍କ ଅଭିଯୋଗ ଅଛି, ଅଭିଯୁକ୍ତଙ୍କ ତାଲିକା ଏତେ ଲମ୍ବା ଯେ ଏମିତି ଅବସ୍ଥାରେ କେତେବେଳେ କାହା ମୁଣ୍ଡ ଉପରୁ ନବୀନ ବାବୁଙ୍କ, ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ସମୀର ଦାସ, ଯେତେ ରାଜା ସ୍ୱାଇଁ କହନ୍ତୁ, ତୁମ ଆଗେଇ ଚାଲ, ଆମେ ତୁମ ପଛରେ ଅଛୁ, ଯେତେ ଦିଅନ୍ତୁ ପମ୍ପ, ଥରେ ହାତ ଖସିଗଲେ ଇଏ ସମସ୍ତେ ଆତ୍ମରକ୍ଷା ପାଇଁ କେଉଁଠି କେଉଁଠି ଦୌଡ଼ିବେ, କେଉଁଠି ଲୁଚିବେ, ଆପଣ ଦେଖିବେ। ଆପଣ ବୁଝିପାରୁଛନ୍ତି ଯେ ମୁଁ କାହିଁକି ଆଶଙ୍କା ପ୍ରକାଶ କରୁଛି ଯେ ଯେତେ ଯେତେ ଅଫିସରମାନେ ରାଜନୀତିକୁ ଆସିବେ, ଅନେକ ବିଜୁ ଜନତା ଦଳ ନେତାଙ୍କ ଭାଗ୍ୟ ବାମ ହେଇଯିବ, ଅର୍ଥାତ୍ ଦୁର୍ଯୋଗ ପର୍ବର ଶିକାର ହେବେ ସେମାନେ। ଜଳ ଜଳ ହେଇକି ଦେଖାଯାଉଛି। ପ୍ରତାପ ଜେନା କେବଳ ଗୋଟିଏ ଉଦାହରଣ ମାତ୍ର, ଉଦାହରଣ ମାତ୍ର। ଅନେକ ଆଡ଼େ, ଅନେକ ଆଡ଼େ ଏ ଅବସ୍ଥା ଯେଉଁଟା ଆପଣ ଦେଖୁଛନ୍ତି, ରେମୁଣା କୁହନ୍ତୁ, ରେଢ଼ାଖୋଲ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ବହୁ ସ୍ଥାନରେ ଏ ଯେଉଁ ଅଧିକାରୀମାନଙ୍କର ରାଜନୀତି ପ୍ରବେଶ ବିଜୁ ଜନତା ଦଳ ପାଇଁ ହୁଏତ ବିଜୁ ଜନତା ଦଳ ପାଇଁ ଆତ୍ମଘାତୀ ହେଇପାରେ। ଏ ହେଉଛି ଆପଣମାନଙ୍କ ପାଇଁ ଆଜିର ଯେ କ'ଣ ଥିଲେ ପ୍ରତାପ ବାବୁ, ଏବେ ଆଇନକୁ ଡରୁଛନ୍ତି, କୋର୍ଟକୁ ଡରୁଛନ୍ତି, ନିଜେ କେମିତି ସୁରକ୍ଷିତ ରହିଯିବେ, ମାମଲାରେ ଯେମିତି ସେ ମୁକୁଳି ଯିବେ, ନରହତ୍ୟା ମାମଲାରୁ ତାଙ୍କୁ କୋର୍ଟ ରକ୍ଷା କରିବ କି? ଏମିତି ଅନେକ ତ କଥା ହେଉଛି ଯେ କୋର୍ଟ ମଧ୍ୟ ସରକାରଙ୍କ ଦ୍ୱାରା ମ୍ୟାନେଜ, ଏମିତି ବହୁତ ଆଲୋଚନା ହେଉଛି ଲୋକଙ୍କ ଭିତରେ। କିନ୍ତୁ ଏବେ ଦେଖିବାକୁ ଅଛି ଜଣେ ନରହତ୍ୟା ଅଭିଯୁକ୍ତ କୋର୍ଟରୁ ସୁରକ୍ଷା ପାଇବେ କି? ଇଏ ହେଉଛି ବହୁତ ବଡ଼ ପ୍ରଶ୍ନ ଏବଂ ପ୍ରସଙ୍ଗ। ଏଇ ଏପିସୋଡ଼ ଉପରେ ଆପଣ ମତାମତ ରଖିବେ। ମୁଁ କେବଳ ଗୋଟିଏ ଉଦାହରଣ ଦେଇଛି, ଆପଣ ଭାବନ୍ତୁନି, ବହୁତ ଉଦାହରଣ ପ୍ରବଳ। ଦେଖିବେ ଯେଉଁ ଆସିଛି ଆପଣମାନଙ୍କର ମତାମତ। ଶଙ୍କର ମିଶ୍ର, "It is heard that the government will pay 83." ଏ ବହୁତ ବଢ଼ିଆ ତଥ୍ୟ। ସେ କହୁଛନ୍ତି ଯେଉଁ ଲକ୍ଷ୍ମୀ ବସ୍, ସେଥିପାଇଁ କିଲୋମିଟର ପଛା 83 ପଇସା ଦେବେ। ଯେଉଁ ବସ୍ ଆଣି ଭଡ଼ାରେ ଆଣିଛନ୍ତି, ତାଙ୍କୁ 83 ପଇସାରେ ଦେବେ ବାହାର। କିନ୍ତୁ ଆମର ଯେଉଁ ଘରୋଇ ବସ୍ ମାଲିକ ଅଛନ୍ତି, ସେମାନେ 40 ପଇସାରେ ଚଲେଇବା ପାଇଁ କିଲୋମିଟରକୁ କହିବା ସତ୍ତ୍ୱେ ତାଙ୍କ କଥା ଶୁଣୁନାହାନ୍ତି। ଇଏ ହେଲା ଗୋଟେ ବହୁତ ତଥ୍ୟ। ମୁଁ ଜାଣିନି କେତେ ୟା ପଛରେ ସତ୍ୟତା ଅଛି, କିନ୍ତୁ ବହୁତ ଉଲ୍ଲେଖନୀୟ ତଥ୍ୟ ଏଇଟା, that the government prefers the state outside dealers, which is a mystery. ଯଦି ଏହା ସତ ହେଇଥାଏ, ଏହା ନିଶ୍ଚିତ ଭାବରେ ରହସ୍ୟଜନକ। ଅମିତ କୁମାର ସାହୁ, ଆମେ ବି ଜାଣିଛୁ ବିଜେଡ଼ି ପାଇଁ 2024 କଷ୍ଟ ହେବ, କିନ୍ତୁ ଫାଇଦା ବିରୋଧୀ ନେଇପାରିବେ କି? ଆଜି ପର୍ଯ୍ୟନ୍ତ ମୋତେ ଦେଖାଯାଉନାହିଁ। ଓଡ଼ିଶାରେ କେଉଁ ଦଳ ଅଛି ବିରୋଧୀ ଦଳ ହେଇକି? ମୁଁ ତ ଏଇ କଥା କହି କହିକି ଆଜ୍ଞା ଠେଇଆ ହେଇଗଲେଣି। ଓଡ଼ିଶା ବିରୋଧୀ ଦଳ ଶୂନ୍ୟ ରାଜ୍ୟ କହିଛି ନା, ଏଟା ବିଚିତ୍ର, ମୋତେ ବହୁତ ସମୟରେ ବିଚିତ୍ର ଲାଗେ। ବିରୋଧୀ ଦଳ ଶୂନ୍ୟ ରାଜ୍ୟ। ଅରବିନ୍ଦ ମିଶ୍ର, PM Modiji should not rely on Shri Amit Shah and Shri Dharmendra Pradhan to defeat BJD in 2000। କାହାକୁ ଆଜ୍ଞା ବିଶ୍ୱାସ କରିବେ? 2019ରେ ଯାହା ବି କିଛି ହେଇଛି, ସେଥିପାଇଁ ଧର୍ମେନ୍ଦ୍ର ବାବୁଙ୍କର କିଛି ଅବଦାନ ଥିଲା ବୋଲି ମୋର ବ୍ୟକ୍ତିଗତ ମତ। ସେତେବେଳେ ଗୋଟେ ପୁରା ଜୋଶ ଥିଲା। ମୁଁ ଜାଣି 2019 ପରେ କ'ଣ ଇକ୍ୱେସନ୍ ବଦଳିଗଲା, ଆଜି ଆଶ୍ଚର୍ଯ୍ୟ ଲାଗୁଛି। ଛାଇ ଦେଖିଲେ ସାରେ ଡରୁଛନ୍ତି। ତେଣୁ ଆପଣ ଯେଉଁ କହିଛନ୍ତି ଅରବିନ୍ଦ ବାବୁ, 23 ବର୍ଷ ଭିତରେ ଲଗାତାର କ୍ଷମତା ରହିବା ସତ୍ତ୍ୱେ ସେ ଓଡ଼ିଆ କହିଲେ ନାହିଁ, ଓଡ଼ିଆ ଲେଖିଲେ ନାହିଁ, ଓଡ଼ିଆ ବୁଝିଲେ ନାହିଁ। ଇଏ ହେଉଛି କି ପ୍ରକାର ସ୍ୱାଭିମାନୀ ଜାତି ବୁଝୁଥିବେ। ଚଣ୍ଡୀ ପ୍ରସାଦ ପଣ୍ଡା, ଲାଞ୍ଚ ଓ ଯୋଜନାର ପ୍ରଭାବରେ ଓଡ଼ିଶା ପଛେ ରସାତଳକୁ ଯାଉ, ଆମର ଶାସନ ଗାଦି ସୁରକ୍ଷିତ ରହୁ। ଯେତେ ପଢ଼ିଲେ କ'ଣ ହେବ, ଲାଞ୍ଚ ଭର୍ତ୍ତି ହେଇଗଲାଣି, ବିନା ପଇସାରେ କିଛି କାମ ହେବ ନାହିଁ। ଅଭିମନ୍ୟୁ ରାଉତ, ଏକଥା ସତ, ଅମିତ ଶାହା, ଧର୍ମେନ୍ଦ୍ର ଓଡ଼ିଶାର ବିଜେପି ପାଇଁ କାଳ। ଜୟ ରାମ ସାହୁ, ପାଣ୍ଡିଆନ ବିଜୁ ଜନତା ଦଳ ପାଇଁ କାଳ, ଦଳ ଦୁଇ ଫାଳ। ଇଏ ଦେଖାଯିବ 2024, ଏବେଠୁ ଆମେ କହିବେ ନା, କିନ୍ତୁ ସେ ତାଙ୍କ ଚାରିପଟେ ବର୍ତ୍ତମାନ ଦଳ ଘୁରୁଛି ଏବଂ ସିଏ ଗୋଟିଏ ଆଶା ଦଳ ପାଇଁ ବୋଲି ଗୋଟେ ଚାଲିଛି। ଦେଖାଯିବ ଯେ 2024ରେ ଏଇ ଯେଉଁଟା ଆମେ ପ୍ରଚାର ଦେଖୁଛୁ, ତାହା କେତେ ଦୂର ଫଳବତୀ ହେଉଛି। ବାବୁ ପଟ୍ଟନାୟକ, ଯେଉଁଦିନ କେନ୍ଦ୍ର ବିଜେପି ସରକାର 3 ଦିନରେ ପାଣ୍ଡିଆନ ବାବୁଙ୍କ ଭିଆର୍ଏସ୍ ମଞ୍ଜୁର କରିଦେଲେ, ସେଇଦିନ ଓଡ଼ିଶାରେ ବିଜେପିକୁ କବର ଦିଆଗଲା। ଇଏ ହେଉଛି ଗୋଟେ ବହୁତ ଅନେକଙ୍କ ମତ। ଏ ଯେଉଁ ବାବୁ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ମୁଁ ଅନେକଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଇଛି, ସମସ୍ତଙ୍କର ଗୋଟେ 3 ଦିନରେ କେମିତି ଭିଆର୍ଏସ୍ ମଞ୍ଜୁର ହେଲା, ତେଣୁ ମିଶିକିରି ଅଛନ୍ତି। ତେଣୁ କେତେ ଏମାନେ ନିଜକୁ ନିଜର ଆତ୍ମରକ୍ଷା କରିପାରିବେ ଭାରତୀୟ ଜନତା ପାର୍ଟିର ନେତାମାନେ, ତାହା ଗୋଟେ ବହୁତ ବଡ଼ ପ୍ରଶ୍ନ। Dibakar Panigrahi, Naveen started as a great hope but ended as a curse for the state and the people of Odisha. Hard but true. ତାଙ୍କୁ ନେଇକି ଯେଉଁ ସମ୍ଭାବନା ତିଆରି ହେଇଥିଲା, ଦିବାକର ବାବୁଙ୍କ କହିବା ମୁତାବକ, ବର୍ତ୍ତମାନ ସିଏ ଏକ ଅଭିଶାପରେ ପରିଣତ ହୋଇଯାଇଛନ୍ତି ରାଜ୍ୟ ପାଇଁ। ହାର୍ଡ ବଟ୍ ଟ୍ରୁ, ତିକ୍ତ ସତ୍ୟ ବୋଲି ଦିବାକର ବାବୁଙ୍କର ମତ। ଇଏ ଥିଲା ଆଜିର ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ପ୍ରତାପ ଜେନାଙ୍କୁ ନେଇକିରି। ପ୍ରତାପ ଜେନାଙ୍କ ସହ ଅନେକ ବିଜୁ ଜନତା ଦଳ ବିଧାୟକ ନେତାମାନଙ୍କ ପାଇଁ ଦୁର୍ଯୋଗ ଅପେକ୍ଷା କରିଛି। ଇଏ ହେଉଛି ମୋର ଆଶଙ୍କା। ଆପଣମାନଙ୍କର ଆଶଙ୍କା, ଆପଣ କ'ଣ ଭାବୁଛନ୍ତି? ଯେଉଁ ଅଫିସର ମାନେ ଆସୁଛନ୍ତି ମଇଦାନକୁ, ତା ଫଳରେ କ'ଣ କ'ଣ ହେବ, ଇଏ ହେଉଛି ଆପଣଙ୍କ ଉପରେ ମତାମତ ପାଇଁ ଛାଡ଼ିଲି। ପୁଣି ଥରେ ଆପଣମାନଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କ ପାଇଁ ମୋର ବିଶେଷ ନିବେଦନ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏପିସୋଡ଼ ଆସିବା ମାତ୍ରେ ଆପଣଙ୍କ ପାଖକୁ ଯେମିତି ଖବର ଆସିଯିବ, ସେ ବେଲ୍ ଆଇକନ୍ଟାକୁ ଟଚ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଖୁସିରେ ରହନ୍ତୁ ଓ ଖୁସି।